ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକି ସମସ୍ତଙ୍କୁ ବର୍ତ୍ତମାନ ଭାବିବାକୁ ବାଧ୍ୟ କରିଛି। ସେ ପ୍ରସଙ୍ଗଟି କ'ଣ? ବର୍ତ୍ତମାନ ଦେଖନ୍ତୁ, ମେଣ୍ଟ ହେବା ପାଇଁ ବା ମେଣ୍ଟ ହେବାକୁ ଯାଉଛି। ଏଇ ମେଣ୍ଟ ଚର୍ଚ୍ଚା ଦୀର୍ଘ 10 ଦିନରୁ 12 ଦିନ ହେବ ବର୍ତ୍ତମାନ ଯାହା ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି, ଆଉ ଶେଷରେ ଶୀର୍ଷ ନେତୃତ୍ୱ ମେଣ୍ଟର ଚୂଡ଼ାନ୍ତ ରୂପ ଦେବେ ବୋଲିକି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି କ'ଣ କି, ଯଦି ଶୀର୍ଷ ନେତୃତ୍ୱ ତାର ଚୂଡ଼ାନ୍ତ ରୂପ ଦେବେ, ତାହେଲେ ବିଜେପି ମେଣ୍ଟ କରିବା ପାଇଁ କାହିଁକି ସମ୍ମତି ପ୍ରକାଶ କରୁଛି? ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆଉ ଗୋଟେ କଥା ହେଉଛି ଯେ ବିଜେଡି, ଯିଏକି 24 ବର୍ଷ ଧରି ଶାସନ କରିସାରିଲା ପରେ ପୁଣି କ'ଣ ପାଇଁ ତାର ବିରୋଧୀ ଯେତେ 2009 ମସିହା ଆମର ମାର୍ଚ୍ଚ 8ରେ ସେ ତ ମେଣ୍ଟ ଭାଙ୍ଗିଥିଲେ, ପୁଣି 15 ବର୍ଷ ମାନେ ଏକୁଟିଆ ଶାସନ କଲେ ବିଜୁ ଜନତା ଦଳ, ପୁଣି ଆଜି କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବା ପାଇଁ ଯାଉଛି? ଏ ବାବଦରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲାଣି ଯେ ବିଜୁ ଜନତା ଦଳ ମେଣ୍ଟ ସପକ୍ଷରେ ନା ଭାରତୀୟ ଜନତା ପାର୍ଟି ମେଣ୍ଟ ସପକ୍ଷରେ? ଦେଖନ୍ତୁ, ରାତି ଅଧିଆ ବର୍ତ୍ତମାନ ମାନେ ବିଜେଡି ଯୋଉ ଆମର ବି କାର୍ତ୍ତିକେୟନ ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଗସ୍ତ କରିଥିଲେ। ମାନେ ଏଥିରୁ ଲାଗୁଛି ଯେ ବିଜେଡି ମେଣ୍ଟ ସପକ୍ଷରେ ଅଧିକା ରହିଛି ଆଉ ମେଣ୍ଟ ପାଇଁ ସେ ବହୁତ ଚେଷ୍ଟା ଜାରି ରଖିଛି। ସେଥିରେ ଆମେ ତ ଏ ବାବଦରେ କ'ଣ ହେବ, କିଏ ମେଣ୍ଟ ପାଇଁ କସରତ କରୁଛି ଅଧିକା, ସେ ତ ତାର ଫଳାଫଳ ଆଉ ଆଜି ନୁହେଁ, କାଲି ସକାଳେ ଜଣାପଡ଼ିଯିବ। ଆଉ କାଲି ବା କାଲି ସକାଳେ ତ ହୁଏତ କାଲି ଭିତରେ ଜଣାଯାଇପାରେ। କିନ୍ତୁ ଆସନ ଭାଗବଣ୍ଟାକୁ ନେଇକରି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ମଧ୍ୟ ଚୂଡ଼ାନ୍ତ ହେଇଛି ବୋଲି ଯାହା ବର୍ତ୍ତମାନ ମାନେ ଖବର ଆସୁଛି। କିନ୍ତୁ କେତେ କ'ଣ ହେଇଛି ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିନି। ଇଏ ଗଲା ବର୍ତ୍ତମାନ ମେଣ୍ଟ ବିଷୟରେ କଥା। ଆଉ ଅନ୍ୟ ଗୋଟେ କଥା ହେଉଛି, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 13ଟି ଆସନରେ ଲୋକସଭା ପ୍ରାର୍ଥୀ ଦେବ ଆଉ 14ଟି ଆସନରେ ଲୋକସଭା ପ୍ରାର୍ଥୀ ଦେବ। ତାକୁ ନେଇକରି କାଲି ତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ରହିଛି ବାଲେଶ୍ୱର ଆସନ। ବାଲେଶ୍ୱରର ଲୋକସଭା ଆସନକୁ ନେଇକରି ବର୍ତ୍ତମାନ ସବୁବେଳେ ଚର୍ଚ୍ଚାରେ ରହିଛି। କାରଣ ବର୍ତ୍ତମାନ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତା ଆଗରୁ ବିଜେଡି ଥିଲା ଆଉ ବିଜେଡି ମଧ୍ୟ ରାଜ କରି ଚାଲିଥିଲା। ତାପରେ ଶ୍ରୀକାନ୍ତ ଜେନା ଥିଲେ। ଏଭଳି ବର୍ତ୍ତମାନ ଯେଉଁଭଳି ଭାବରେ ଲୋକସଭାକୁ ବର୍ତ୍ତମାନ ଅନ୍ୟ ରାଜନୈତିକ ଦଳମାନେ କବ୍ଜା କରିଥିଲେ, କେବଳ 1924 ପର୍ଯ୍ୟନ୍ତ କେବଳ ପ୍ରତାପ ଷଡ଼ଙ୍ଗୀ ବିଜୟ ଲାଭ କରିଛନ୍ତି। ଆଉ ବର୍ତ୍ତମାନ ସେଠି ବର୍ତ୍ତମାନ ତାଙ୍କର ସେ ବର୍ତ୍ତମାନ ଷ୍ଟାଣ୍ଡିଂ ଅଛନ୍ତି ବର୍ତ୍ତମାନ ଲୋକସଭା ସାଂସଦ। କିନ୍ତୁ ଯେଉଁ ଆଗାମୀ ଯେ ନିର୍ବାଚନ ହେବାକୁ ଯାଉଛି ବା ନିର୍ବାଚନରେ ବାଲେଶ୍ୱର ପାଇଁ ପ୍ରାର୍ଥୀ ହୁଏତ ତ ଆପାତତଃ ସ୍ଥିର ହେଇଛି ବୋଲି ଯାହା ଚର୍ଚ୍ଚା ହେଲାଣି ଯେ ଖାରବେଳ ସ୍ୱାଇଁ, ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କୁ ଯଦି ସେଠି ପ୍ରାର୍ଥୀ କରାଯାଏ, ତେବେ ଲୋକମାନଙ୍କ ମନରେ ଗୋଟେ ଏଭଳି ଗୋଟେ ଭାବନା ସୃଷ୍ଟି ହେଇଛି ଯେ ମହାମେଘବାହନ ଐର ଖାରବେଳ ସ୍ୱାଇଁ ତିନିଥର ସେ ବାଲେଶ୍ୱର ଆସନରୁ ଲୋକସଭା ସାଂସଦ ଭାବେ ଲୋକସଭାକୁ ଯାଇଛନ୍ତି। କିନ୍ତୁ ଏଥର ଯଦି 24ରେ ବର୍ତ୍ତମାନ ସବୁ ଲୋକସଭାକୁ ଯାଆନ୍ତି, ହୁଏତ ବାଲେଶ୍ୱର ପାଇଁ କିଛିଟା କରିବେ। କେବଳ ସେ ତିନିଥର ଯାଇକରି ଯେତେବେଳେ ବାଲେଶ୍ୱର ଯାଇଥିଲେ, ସେହି ସମୟରେ ବାଲେଶ୍ୱର ଯେତିକିଟା ବିକାଶ ହେଇଥିଲା ବା ଯେଉଁ ସବୁ ଆଜି ଇତିହାସ ହେଇଗଲାଣି, ଯାହା ସବୁ ହେଇଥିଲା କେବଳ ତାଙ୍କରି ଅମଳରେ ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। କିନ୍ତୁ ଏବେ ଯେଉଁ ବର୍ତ୍ତମାନ 5 ବର୍ଷ ରହିଲେ ପ୍ରତାପ ଷଡ଼ଙ୍ଗୀ ରହିଲେ, ବର୍ତ୍ତମାନ ଲୋକସଭା ସାଂସଦ ଭାବେ 5 ବର୍ଷ ରହିଲେ, ବାଲେଶ୍ୱରରେ କ'ଣ କରିଛନ୍ତି ସେ ବାବଦରେ ବର୍ତ୍ତମାନ ତ ଜଣାପଡ଼େନି। କିନ୍ତୁ ଲୋକମାନେ ଚାହୁଁଛନ୍ତି ଯେ ମହାମେଘବାନ ଐର ଖାରବେଳ ସ୍ୱାଇଁ ଆଉ ଥରେ ଆସନ୍ତୁ। କାରଣ ସେମାନଙ୍କର ଯେଉଁ ରହିଛି, ଯେଉଁ ଆଶା ଭରସା ରହିଛି, ଖାରବେଳ ସ୍ୱାଇଁ ତାକୁ ପୂରଣ କଲେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ଖାରବେଳ ବାବୁ ସ୍ୱାଇଁ ସବୁବେଳେ ଲୋକମାନଙ୍କ ସାଙ୍ଗରେ ରହି କାହାକୁ ଏଭଳି ମାନେ ଯେ ବିମୁଖ ହେଇନାହାନ୍ତି ଯେ ତମର କାମଟା ହେବନି। ସମସ୍ତଙ୍କର କାମ ପାଇଁ ସିଏ ସବୁବେଳେ ମାନେ ଇଏ ରଖନ୍ତି, ପ୍ରତିଶ୍ରୁତି ଦିଅନ୍ତି ବା କାମ ମଧ୍ୟ କରନ୍ତି। ହୁଏତ ଡେରି ହେଲେ ମଧ୍ୟ ତାଙ୍କ କାମଟା ମଧ୍ୟ ମାନେ ହୋଇଥାଏ। ଆଉ ଦେଖିବା ବିକାଶର କଥା। ବିକାଶର କଥା ଦେଖନ୍ତୁ, ଆମର ଫକୀରମୋହନ ଯେଉଁ ୟୁନିଭର୍ସିଟି ହେଲା, ତାପରେ ଟାଉନ୍ ହଲ୍, ଏଭଳି ବିଭିନ୍ନ ସବୁ ବିକାଶ ଯେଉଁଟା ହେଇଛି। ଆମର ଖାରବେଳ ସ୍ୱାଇଁ ଯେତେବେଳେ ଏସବୁ ଥିଲେ, ସାଂସଦ ଥିଲେ, ସେତେବେଳେ ବହୁତ ବିକାଶ ହେଇଛି ବୋଲି ବର୍ତ୍ତମାନ ସେଇ ବାଲେଶ୍ୱର ଲୋକମାନେ କହୁଛନ୍ତି। କିନ୍ତୁ ବାଲେଶ୍ୱର ଯେତେବେଳେ ଖାରବେଳ ସ୍ୱାଇଁ ଲୋକସଭାକୁ ଯେବେଠାରୁ ନ ଯାଇଛନ୍ତି ବା ଯାଇନାହାନ୍ତି, ସେବେଠାରୁ ଆଜି ପର୍ଯ୍ୟନ୍ତ ସେତେ ବିକାଶ ହେଇନି ବା ସେ ଇଏ ଆମର ଲୋକସଭା ଯେଉଁ ଇଏ ରହିଛି, ଆମର ଲୋକସଭା ଯେଉଁ ଫଣ୍ଡ ରହିଛି, ସେଥିରେ ମଧ୍ୟ ସେଥିରେ ଖର୍ଚ୍ଚ ହେଉନି। କିନ୍ତୁ କଥା ହେଉଛି କ'ଣ କି, ବାଲେଶ୍ୱର ଲୋକସଭା ପାଇଁ ଖାରବେଳ ବାବୁଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ଖୋଜା ପଡ଼ୁଛି, ସେ ବାବଦରେ ଦଳ କୋଉଭଳି ନିଷ୍ପତ୍ତି ନେଉଛି? ଖାରବେଳ ସ୍ୱାଇଁ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ସିଏ ନିଜେ ବି କୁହନ୍ତି ଯେ ମୁଁ ପ୍ରଚାରର ସେତିକିଟା ଆବଶ୍ୟକ ନାହିଁ, ମୋତେ ଲୋକ ଯେତିକିଟା ଜାଣିଛନ୍ତି, ମୋର କାର୍ଯ୍ୟରେ ଯେତିକିଟା ସନ୍ତୁଷ୍ଟ ଅଛନ୍ତି, ନିଶ୍ଚୟ ମୋତେ ସେମାନେ ସମର୍ଥନ କରିବେ। କିନ୍ତୁ ସିଏ କ'ଣ କହୁଛନ୍ତି ସେ ଅଲଗା କଥା। କିନ୍ତୁ ଏ ବାବଦରେ ହୁଏତ ବିଭିନ୍ନ ଗଣମାଧ୍ୟମ ସର୍ଭେ କରିସାରିଛି, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ଖାରବେଳ ସ୍ୱାଇଁ ସେଠି ଯଦି ପ୍ରାର୍ଥୀ ହୁଅନ୍ତି, ବହୁ ଭୋଟରେ ବିଜୟୀ ହେବେ। ଆଉ ବିଜୟୀ ହେଲା ପରେ ସେ କ'ଣ କେନ୍ଦ୍ରରେ ମନ୍ତ୍ରୀ ହେବେ କି ନ ହେବେ, ସେ ତ ଅଲଗା କଥା। କିନ୍ତୁ କଥା ହେଉଛି ଯେ ଖାରବେଳ ସ୍ୱାଇଁ ବେଶୀ ହୁଏତ ସେ ମନ୍ତ୍ରୀ ଯଦି ହୁଅନ୍ତି, ସେ ସାରା ଦେଶରେ ମନ୍ତ୍ରୀ ହେବେ, କିନ୍ତୁ ଓଡ଼ିଶାର ବାଲେଶ୍ୱରକୁ ସେ ବେଶୀ ଗୁରୁତ୍ୱ ଦେବେ ବୋଲି ତାଙ୍କର ମହଲରେ ବା ବିଶେଷ କରି ତାଙ୍କର ନିର୍ବାଚନ ମଣ୍ଡଳୀରେ ବୁଦ୍ଧିଜୀବୀ ମାନେ ଏବେ ବି ଚର୍ଚ୍ଚା କରୁଛନ୍ତି। ଇଏ ହେଲା ତାଙ୍କ ବିଷୟରେ। ଆଉ ଅନ୍ୟ ଆଉ ଗୋଟେ ବିଷୟରେ ବର୍ତ୍ତମାନ ଚିନ୍ତା କରିବା ବା ଆଲୋଚନାକୁ ଆଣିବା ଯେ ବିଜୁ ଜନତା ଦଳ ଯଦି ମେଣ୍ଟ ସପକ୍ଷରେ ଥାଏ, ତାହେଲେ କାହିଁକି ରହିଲା? କ'ଣ ତାକୁ ଏଭଳି ଭୟ ଘାରିଛି ଯାହାଫଳରେ କି ସିଏ ବର୍ତ୍ତମାନ ମେଣ୍ଟ ସପକ୍ଷରେ ରହୁଛି? ଆଉ ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପି ମେଣ୍ଟ ସପକ୍ଷରେ ନଥିବା ଏବେ ବି ଚର୍ଚ୍ଚା ହେଉଛି। ଏବେ ବି ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ ଯେଉଁଟା ରାଜ୍ୟର ଯେଉଁ ନେତାମାନେ, ସେମାନେ ମେଣ୍ଟ ସପକ୍ଷରେ ନାହାନ୍ତି, କିନ୍ତୁ ବାଧ୍ୟ ହେଉଛନ୍ତି ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ନେଇକି ସେମାନେ ସେଥିରେ ଏକମତ ହେବେ ଆଉ ମେଣ୍ଟରେ ଲଢ଼ିବେ। କିନ୍ତୁ ମେଣ୍ଟରେ ସିନା ଲଢ଼ିବେ, କିନ୍ତୁ କଥା ହେଉଛି କ'ଣ କି ଶାସନ ଯେଉଁ ଆସନ ଭାଗବଣ୍ଟାରେ, ଆଗ ଆସନ ଭାଗବଣ୍ଟାରେ ବିଜେପି ସେ ସନ୍ତୁଷ୍ଟ ହେଉଛି କି ନାହିଁ, ତା ଆସନ୍ତାକାଲି ଜଣାପଡ଼ିବ। ଆଜିର ଏଇଟା ଏଇଠି ରଖୁଛି। ନମସ୍କାର।